ସବୁଦିନ ପାଇଁ ତମନ୍ନାକୁ ମୁଁ ଆଉ ଦେଖିବା ପାଇଁ।
ନମସ୍କାର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଦେଖୁଥିବେ ତମନ୍ନା, ସବୁବେଳେ ପାଇଁ ଆମେ ଅପଡେଟ୍ ତାଙ୍କର ଦେଇ ଆସୁଛୁ। ଯେହେତୁ ଆଜି ପ୍ରେସ୍ ମିଟିଂ ଥିଲା ଜାନୁଆରୀ 5 ପାଇଁ, ଅନେକ ସାରା ରହିଛି ଆନୁଆଲ ଫଙ୍କସନରେ। ଆପଣ ଜାଣିଥିବେ ତମନ୍ନା ଗୋଟେ ସାରା ଓଡ଼ିଶାରେ ପରିଚିତ ହୋଇସାରିଛି। କାରଣ ତମନ୍ନା ନୁହେଁ, ଏଇଟା ଗୋଟେ ଅର୍ଗାନାଇଜେସନ, ଗୋଟେ ପରିବାର ତମନ୍ନାକୁ ବୁଝାଏ। କାରଣ ସମସ୍ତେ ଏକଜୁଟରେ ଆପଣ ଦେଖିପାରୁଥିବେ ଯେତିକି ଭଲ ପାଇବା ରହିଛି। କାରଣ ଏଠି ସମସ୍ତେ ମା ମାନଙ୍କୁ ନେଇକି ଆଗକୁ ଯାଆନ୍ତି। ଆକୁ ଯିଏ ନେଇକି ଚାଲୁଛନ୍ତି ସେ ହେଉଛନ୍ତି, ଯେତେବେଳେ ମୁଖ୍ୟ ଥାଏ ସେ ହେଉଛନ୍ତି ଆମର ଯିଏ ଅଛନ୍ତି ଚେୟାରମ୍ୟାନ୍ ପର୍ସନ ସ୍ମରଣିକା ମ୍ୟାମ୍ ଅଛନ୍ତି। କ'ଣ କେମିତି ରହିଛି ତାଙ୍କ ଉପରେ କଥା ହେବା। ଆପଣ ଆସନ୍ତୁ ଜାନୁଆରୀ 5ରେ ନାଟକ ସହିତ ଅନେକ ସାରା ଦେଖିପାରିବେ ତମନ୍ନା କେମିତି ଆରମ୍ଭ ହେଇଥିଲା। ମ୍ୟାମ୍, କ'ଣ କହିବାକୁ ଚାହିଁବେ?
ସବୁ ତ ଜାନୁଆରୀ 5ରେ ବହୁତ ସାରା ପ୍ରୋଗ୍ରାମ୍ ଅଛି। ଆମ ଛୁଆମାନଙ୍କର ଡ୍ୟାନ୍ସ ଅଛି, ସ୍ପିଚ୍ ଅଛି, ଆଉ ସିଙ୍ଗରମାନଙ୍କର ସଙ୍ଗ ଅଛି, ଡ୍ୟାନ୍ସ ମଧ୍ୟ ଅଛି, ଲେଡ଼ିଜ୍ ମାନଙ୍କର ସବୁ କିଛି ଅଛି, ର୍ୟାମ୍ପ ୱାକ୍ ଅଛି। ତାପରେ ବିଶେଷ କରି ଆମେ ମାନେ ଫୋକସ୍ ଦେଉଛୁ ତମନ୍ନା ନାଟକ ତମନ୍ନା ସନ୍ଧ୍ୟାବେଳକୁ ହେବ 6ଟାରୁ। ବହୁତ ଆମରି ତମନ୍ନା ଆର୍ଟିଷ୍ଟ ମାନେ ଅଛନ୍ତି। ସେମାନେ ଗୋଟିଏ ମାନେ ଏତେ ସୁନ୍ଦର ଫୁଟେଇ ପାରିଛନ୍ତି ନିଜ ନିଜର ପୋଜିସନକୁ, ସତେ ଯେମିତି ସେମାନେ ପ୍ରଫେସନାଲ। ଆଉ ବହୁତ ଏକ୍ସାଇଟମେଣ୍ଟ। ଏଇଟା ମୋ ନିଜ ଲେଖା, ନିଜ ଡିରେକ୍ସନ୍, ଆଉ ବହୁତ ଗର୍ବ ବି ମୁଁ ନିଜେ ମାନେ ଲାଗୁଛି ଯେ ଏତେ ସୁନ୍ଦର ସେମାନେ ଧରି ଦେଇ ପାରିଛନ୍ତି ଗୋଟେ ଥର ଶିକ୍ଷାରେ। ଆଉ ଏତେ ୱେଲ୍ ଟ୍ରେଣ୍ଡ ସେମାନେ ଥିଲେ, ପ୍ରତ୍ୟେକଟି ଡାଇଲଗ୍କୁ ପୁରା ଡେଫିନେଟଲି ଶୋ କରୁଥିଲେ, ଆଉ ଦରକାର ପଡ଼ିଲା ବେଳେ ବି ସେମାନେ ନିଜର କିଛି ବି ଆଡ଼୍ କରୁଥିଲେ। ସେଥିପାଇଁ I am very proud of
ଆପଣ ରୋଲ୍ କିଛି କରୁଛନ୍ତି?
ମୁଁ ତ ନିଜେ ରାଇଟର, ତଥାପି ଲାଷ୍ଟକୁ ବାହାରିବି, ସେଇଟା ଗୋଟେ ସରପ୍ରାଇଜ୍ ରଖିଛି। ଆଉ ଆକ୍ଚୁଆଲି ଟିକେ ବି ହିଣ୍ଟସ୍ ଦେଉଛି, ତମନ୍ନା ଅନାଥ ଶିଶୁକନ୍ୟା ହେଇଥିଲେ ବି ଫେର୍ ବି ତାକୁ ତ କିଏ ଜନ୍ମ କରିଥିବ। ତେଣୁ ଆସନ୍ତୁ ଜାନୁଆରୀ 5 ସନ୍ଧ୍ୟା 6ଟା ବେଳେ ଏଇ ତମନ୍ନା ଆର୍ଟିଷ୍ଟମାନଙ୍କୁ ଦେଖିବାକୁ ଆସନ୍ତୁ। ସେମାନେ କେମିତି ତମନ୍ନା ନାଟକକୁ ଫୁଟେଇ ପାରୁଛନ୍ତି, ନିଜର ରୋଲକୁ କେମିତି ପୁରା ଷ୍ଟେଜକୁ ଧୂଆଁ ତୋଡ଼ ଦେଇକି ଭାଙ୍ଗି ପାରୁଛନ୍ତି, ଆପଣ ଆସନ୍ତୁ। ଆଉ ବହୁତ ସାରା ଫାଉଣ୍ଡର ମାନେ, ବହୁତ ସାରା ମାନେ ଚେୟାରମ୍ୟାନ୍ ମାନେ, ଚେୟାରପର୍ସନ୍, ଆମର ଚିଫ୍ ଗେଷ୍ଟମାନଙ୍କ ସହିତ ସମସ୍ତେ ଆମକୁ ସାହାଯ୍ୟ କରିବା ପାଇଁ ଦୌଡ଼ି ଆସିଛନ୍ତି। ଏଥର ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। I am proud of you. We are all ମାନେ ଏକ୍ସାଇଟମେଣ୍ଟ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ତଥାପି ଗୋଟିଏ ଡାଇଲଗ୍ କହିବି, ତମନ୍ନାକୁ ଯିଏ ଜନ୍ମ କରିଛି ସେ 27 ବର୍ଷ ପରେ ଜାଣିପାରୁଛି ଯେ ତାର ବାହାଘର ହେଉଛି। ତାର ବାହାଘର ହେଉଛି, ସେ ଲୁଚିକି ରହିଥିଲା। ସେ ଲୁଚିକି ରହିଛି ଯେତେବେଳେ ତମନ୍ନା ଯେଉଁଠି ବଢ଼ିଛି, ସେମାନେ କେବେ କ'ଣ ତମନ୍ନାର ନିଜ ଜନ୍ମିତ ମା ହାତକୁ କେବେ ଟେକିଦେବେ? ଟେକିବେନି ନା। ସେ ସେଦିନ କ'ଣ କରିବେ? ବାଡ଼େଇକି ବିଦା କରିଦେବେ ନା କିଛି?
ନାୟକ, ଶୁଭ ସନ୍ଧ୍ୟା।
କେମିତି ଲାଗୁଛି ଆପଣ ତମନ୍ନାକୁ ଆସିକି?
ମୁଁ ତ ଜଣେ ନୂଆ ମେମ୍ବର, ବାକି ବହୁତ ଖୁସି ଲାଗୁଛି। ଆଉ ଏଇ ଯେଉଁ 5 ତାରିଖ ପାଇଁ ବହୁତ ଇନ୍ତଜାର କରୁଛୁ। ଆଉ ମୁଁ ତାହିଁରେ ଡ୍ରାମାରେ ରୋଲ୍ କରିଛି ମାଳତୀ।
ମୁଁ ସୁଷମା ବେହେରା, ପ୍ରେସିଡେଣ୍ଟ ଅଫ୍ ତମନ୍ନା। ଆଜିକି ଏ ଶୁଭ ସନ୍ଧ୍ୟା ଏତେ ଖୁସି ଲାଗୁଛି, ବହୁତ ଦିନ ପରେ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛେ। ବାଦଲ ଢାଙ୍କି ଆସିଛି, ମୟୂର ପୁଚ୍ଛ ଟେକିଛି। କେତେ ଖୁସିରେ ଯେ ଆମେ ନୃତ୍ୟ ପରିବେଷଣ କରିବା ପାଇଁ ରେଡ଼ି ହେଇଛୁ। ବର୍ତ୍ତମାନ ଅଧା ଅଧି ମଧ୍ୟ ହେଇଗଲାଣି। ଆହୁରି ସେ ବାଦଲର ଯେଉଁ ବର୍ଷା ଯେଉଁ ପତିତ ହେବ, ତାକୁ ପାନ କରି ମୟୂର ଖୁସି ହେଲା ଭଳିଆ ଆମେ ସମସ୍ତେ ସେ ସମୟକୁ ଜାନୁଆରୀ 5କୁ ଅପେକ୍ଷା କରିଛେ। ଯେଉଁ ବିଲ ଗହୀରରେ ଆଜି ତମନ୍ନା ପଡ଼ି ରହିଥିଲା, ଆଜି ସ୍ମାର୍ଟ ସିଟିର ସେ 28 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ସେଇ ଯେଉଁ 28 ବର୍ଷରେ ପଦାର୍ପଣ କରିବାକୁ ଯାଉଛି, ସେ ଜାନୁଆରୀ 5 ତାରିଖଟିକୁ
ପ୍ରୋଗ୍ରାମର ଆଲୋଚନା ବି ସରିଲାଣି, ସମସ୍ତେ ତ ସବୁ କିଛି କହିବି ସାରିଲେଣି। ଏବେ ଆଉ ଡ୍ରାମାଟା ଯେଉଁ ହେଉଛି, ସେଇଟା ହେଉଛି ବହୁତ ଖୁସିର କଥା। ଆଜିକାଲି ଆଉ ଡ୍ରାମା ବି ଦେଖିବାକୁ ମିଳୁନି, ସେଥିପାଇଁ ଟିକେ ବହୁତ ଖୁସି ଲାଗୁଛି। ଏଥର ଗୋଟେ ନ୍ୟୁ ଜଡ଼ିତ ହେଇଛି ତମନ୍ନା ସହିତ।
ନ୍ୟୁ ଇୟରରେ ନିଆରା ଗୋଟେ ପ୍ରୋଜେକ୍ଟ।
Yes. ସମସ୍ତେ ସେଇ 5 ତାରିଖକୁ ଅପେକ୍ଷା କରିଛନ୍ତି କି କ'ଣ କେମିତି।
ପରିବାର ତ 27 ବର୍ଷ ଅତିକ୍ରମ କରି 28 ଚାଲିଛି। ଏଇ 28 ବର୍ଷରେ ଆମର ଯେମିତି ଗୁଣ୍ଡୁଚି ମୂଷା ଛୋଟରୁ ବାଲି ଏବେ ଘର କରି, ଆମର ଛୋଟରୁ ବଡ଼ ସମସ୍ତେ ୟା ଦେହରେ ସହମତ ଅଛନ୍ତି ଆଉ ବହୁତ ଖୁସି ମନାଉଛନ୍ତି। 5 ତାରିଖ କେମିତି ସକ୍ସେସ୍ ହେବ, ଆମେ ସମସ୍ତେ ସେଥିପାଇଁ।
ମୋର ମୁଁ ଆଜି ତମନ୍ନା ଗ୍ରୁପକୁ ଆସିଛି। ଯାହାର ଏଠିକାର ଏ ପରିବେଶ ଦେଖି ମୋତେ ବହୁତ ଖୁସି ଲାଗୁଛି। ଏ ପଦ୍ୟ ଯେତେବେଳେ କହିଲି, କେତେ ଶ୍ରାବଣରେ ଭିଜିଛି ଏମିତି ମନ ବୁଝାଇବା ପାଇଁ, କେତେ ଶ୍ରାବଣରେ ଭିଜିଛି ଏମିତି ମନ ବୁଝାଇବା ପାଇଁ, କେତେ କେତେ ପ୍ରଶ୍ନର ଉତ୍ତର ଖୋଜିଛି, ସବୁ ସେ ତ ପାଇନାହିଁ, ସବୁ ସେ ତ ପାଇନାହିଁ। ସେ କିଏ? ସେ ତମନ୍ନା। ଆପଣମାନେ ସେ ନାଟକ ଦେଖନ୍ତୁ ଏବଂ।
ତାର ଉତ୍ତର।
ବହୁତ ବଢ଼ିଆ ଲାଗିବ। ଯେଉଁ ଟାଇପ୍ର ପ୍ରିପାରେସନ୍ ହେଇଛି, ମୁଁ ଦେଖିଲି, ସେଟା ବହୁତ ଖୁସି ଲାଗୁଛି। ମୁଁ ମ୍ୟାଡ଼ାମ୍ ସ୍ମରଣିକା ମ୍ୟାଡ଼ାମକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ଆମର ଏତେ ବଡ଼ ଅର୍ଗାନାଇଜେସନ୍ ସମ୍ଭାଳିକି ତାକୁ ଆଗକୁ ନେଉଛନ୍ତି ଆଉ ଆହୁରି ଆଗକୁ ଯାଉ, ତା ପାଇଁ ବୋଲି ମୋର ବେଷ୍ଟ ୱିଶେସ୍ ସମସ୍ତଙ୍କୁ।